ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ନିର୍ବାଚନ ସରିଲା, ନୂଆ ସରକାର ବଦଳିଲା, 25 ବର୍ଷର ସରକାର ପରିବର୍ତ୍ତନ ହେଇକରି ବିଜେପି ନୂଆ ସରକାର ହେଲା ଏବଂ ପହେଲା କରିକରି ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସରେ ଆଜ ମୂଲ ହେଲା ଜନଶୁଣାଣି ବା ଗ୍ରିଭେନ୍ସ। ଇଥି ବିସ୍ଥାପିତ ସମସ୍ୟା ନେଇକରି ଯେନ୍ତା NLC India ତରେଇକେଲା ଯେନ୍ ସ୍ଥାପନ କରୁଛେ, ସେନର୍ ହିର୍ମା ପଞ୍ଚାୟତ କୁମ୍ଭାରୀ ମୌଜା ଗରିଆଡିହି ଗୌଡ଼ପଡ଼ାର ଆଜ ବାସିନ୍ଦାମାନେ ଆସିଥିଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କରବାର୍ ଲାଗି ଯେ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି NLC India ତରଫରୁ, ତାକେ ନେଇକରି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍। ତାକର ବିଭିନ୍ନ ପ୍ରକାର ସମସ୍ୟା ସେମାନେ କହିଛନ୍ ଯେ ସେ ପାଟ ପାଟ କରି 4 ଘର 6 ଘର କରି ବାହାର କରୁଛେ ଏବଂ ଯେନ୍ମାନଙ୍କର ଗୋଚର ଜମିନରେ ଜାଗା ଘର ଅଛେ ବା ଅନ୍ୟ ଲୋକର ଜମିନରେ ଯେନ୍ମାନେ ଘର ବନେଇଛନ୍, ସେମାନଙ୍କର ତାଲିକାରେ ନାଁ ନାଇଁନ, ତ ସେମାନଙ୍କୁ କେନ୍ତା ଥଇଥାନ କରାଯିବା ଏବଂ ଯେନେ ସେମାନଙ୍କୁ ପୁନର୍ସ୍ଥାପନ କରାଯାଉଛି ବା ପୁନର୍ବାସ କରାଯାଉଛି, ସେନେ କେନ୍ତା ଆନୁଷଙ୍ଗିକ ସୁବିଧା ଗୁଡ଼ା, ଖେଲ ପଡ଼ିଆ, ପାନୀୟ ଜଳ, ବିଭିନ୍ନ ପ୍ରକାର ସୁବିଧା କେନ୍ତା କରାଯିବା ତାର୍ ଏବଂ ସ୍ଥାନୀୟ ନିଯୁକ୍ତି କେନ୍ତା, ଯେନ୍ମାନେ ବିସ୍ଥାପିତ ହେଉଛନ୍, ଯେନ୍ମାନଙ୍କର ଯୁବକମାନେ ଅଛନ୍, ସେମାନଙ୍କୁ କେନ୍ତା ସ୍ଥାନୀୟ ନିଯୁକ୍ତି ମିଲ୍ବା, ସେସବୁ ବାବଦରେ ଆଜି ଅଭିଯୋଗ କରବାର୍ ଲାଗି ଆସିଥିଲେ ଗରିଆଡି ଗୌଡ଼ପଡ଼ାର ବାସିନ୍ଦାମାନେ ଜିଲ୍ଲାପାଳ ଅଫିସ। ତ ଆଜି ପହେଲା କରିକିରି ଯେହେତୁ ଜିଲ୍ଲାପାଳ ଏ ନୂଆ ସରକାରରେ ଆଜି ପହେଲା ଜନଶୁଣାଣି ବା ଗ୍ରିଭେନ୍ସ ଥିଲା, ତ ପାଖାପାଖି 1 ବଜା ତକ୍ 36ଟା ଜନଶୁଣାଣି ପଞ୍ଜୀକୃତ ହେଇଥିଲା। ଯେହେତୁ ଏଇଟା ସମସ୍ତେ ଜାଣି ନାଇଁ ପାରି, ଆଗାମୀ ଦିନରେ ଆହୁରି ଏଇଟା ଅଭିଯୋଗମାନ ବଢ଼ବା। ତ ଏଇ ଯେନ୍ ଅଭିଯୋଗ ଗୁଡ଼ାକ ପଞ୍ଜୀକୃତ ଥିଲା, ସେଥିର୍ ଭିତରେ ଅଭିଯୋଗଟେ ଥିଲା NLC India ବିରୁଦ୍ଧରେ। ତ କାଣା କହୁଛନ୍ ଗୌଡ଼ପଡ଼ା, ଆମର ଗରିଆଡି ଗୌଡ଼ପଡ଼ାର ବାସିନ୍ଦାମାନେ, ଆସୁନ୍ ଶୁଣମା। ଆଜ୍ଞା, ଆପଣଙ୍କ ନାଁଟା କହିବେ ଆଉ ଆଜି ଆପଣମାନେ କାଇଁଥିଲେ କି ଜିଲ୍ଲାପାଳ ଅଫିସ ଏନ୍ତା ଗ୍ୟାଦରିଂ ହେଇକରି ଠୋଲ ହେଇକରି ଆଇଛନ୍, ନାଁଟା କହିବେ ପହଲା। ନାଇଁ, ଛାଡ଼ି ହଁ।
ମୋ ନାଁଟା କହିବେ?
ହଁ, ଛାଡ଼ୁନ୍ ଏଟା।
ନାଇଁ, ମୋ ନାଁଟା କହିବେ।
ହଁ, ନା କହୁନ୍।
ମିନକେତନ ଗରିଆ।
କାଇଁଥିଲେ କି ଜିଲ୍ଲାପାଳ ଅଫିସ ଆଇଛନ୍?
ଆମେ ଆମର୍ ଜାଗା ଅଛନ୍, ଆମର୍ ଓଡ଼ିଶା ସରକାର କି ଭାରତ ସରକାର ଆମର୍ ଜାଗାଟାକେ ଉଠେଇ ଦଉଛେ। ଆମର୍ ପରିବାର ଧରିକିରି ଆମେ କେନ୍ତା ଚଲମୁ ଯେ ସେ ଜାଗାରେ ଆମେ ରହି ନି ପାରୁ, ଆମର୍ କିଛି ସୁବିଧା ନୁହେଁ ହୁଏ, ସେଥିର୍ଲାଗି ବୋଲିକିରି ଆମେ ଆଇଛୁ।
କେନ୍ ଜାଗା? କେନ୍ ଜାଗା?
ଗରିଆଡି ହିରମା।
ହିରମା ଗରିଆଡି ନୁ ଆଇଛନ୍। କାଣା ସମସ୍ୟା ହେଇଛି ଆପଣଙ୍କର?
ଏଛେନ୍ ଆମକୁ ଉଠେଇ ଦେବାର୍ ଲାଗି ଚାହୁଁଛେ, ଆମର କିଛି ବିଚାର ନୁହେଁ କରେ, ପଇସା ପତ୍ର କିଛି ନୁହେଁ ମିଲେ, ଘର ଦୁଆର ଜମିନ ବାଡ଼ି ଖାଲି ଜମିର ପଇସା ପାଇଛୁ ଆମେ।
ଆପଣଙ୍କୁ ଥଇଥାନ ନୁହେଁ କରି, କ୍ଷତିପୂରଣ ନୁହେଁ ଦେ, ଉଠେଇ ଦେବା?
କିଛି ନାହିଁ।
ଉଠେଇ ଦେଲାନ କି ଉଠଉଛି, ଉଠାବା ଲାଗି?
ବାକି ଗୋଟେ ଗୋଟେ ଗାଁ ଉଠଉଛି।
ଉଠାବା ଲାଗି ଏଇଟା ତ ସେଥିର୍ ଲାଗି ଆପଣ ଜିଲ୍ଲାପାଳ ଅଫିସ ଆଇଛନ୍। ତ ଆଜ୍ଞା, ଆପଣ ନାଁଟା କହିବେ, ଆଜି ଆପଣମାନେ ଏତେ ସଂଖ୍ୟାରେ ଯେନ୍ ଆଇଛନ୍ ଜିଲ୍ଲାପାଳ ଅଫିସ ଗ୍ରିଭେନ୍ସରେ, କାଇଁଥି ଲାଗି ଆଇଛନ୍, ନାଁଟା କହିବେ।
ମୋ ନାଁ ସୁରଜ ମହାକୁଡ଼, ଗରିଆଡି ହିରମା ପଞ୍ଚାୟତ। ଆମର ତରେଇକେଲା NLC plant ବାବଦରେ ଆସିଛୁ ଆମେ। କ୍ଷତିପୂରଣ ଆମର ଯେନ୍ଟା ଆମର ଦାବି ପୂରଣ ଅଛି, ଏଇଟା କି ଯେନ୍ଟା ସ୍କୁଲ କଲେଜ ଯେନ୍ଟା ବନାବାର୍ ଲାଗି ସେ ଆଗନୁ ଯେନ୍ଟା ବ୍ୟାନର ଦେଇଥିଲା, ଯେନ୍ଟା ବନଉଥିଲା, ସେଟା ଏଖେନ୍ କିଛି ସୁବିଧା ନୁହେଁ କରା, ଗାଁ ବାଲକୁ ବିସ୍ଥାପିତ କରବାର୍ ଲାଗି ଚାହୁଁଛେ, ଅଲଗାବାର୍ ଲାଗି ଚାହୁଁଛେ। ବେଲେ ଆମେ ଚାହୁଁଛୁ ସେଥିରେ ସୁବିଧାକେ ପହିଲା କରୁ, ତାର୍ ବାଦ ଆମେ ସେଠାନୁ ଯିମୁ।
ଆଚ୍ଛା, କେତେ ଘରକୁ ଏଇଟା ଅଲଗା ଲାଗି ଚାହୁଁଛେ ଆପଣମାନଙ୍କୁ?
ଘର ମାନେ ଇଏ 15 ଘର 17 ଘର କରିକରି ଅଲଗାବାର୍ ଲାଗି ଚାହୁଁଛେ, ଘର କରିକରି। ବେଲେ ଆମେ ସେଟା ଚାହୁଁଛୁ, ଆମେ ଗାଁ ସବେ ସାଙ୍ଗେ ଯାଉଁ, ସବୁ ଗୋଟେ ପରିବାର ହିସାବରେ ଯିବାକେ ଚାହୁଁଛୁ।
ମାନେ ଭାଗ ଭାଗ କରି ଯେନ୍ ନଉଛେ, ସେଟା ଆପଣମାନେ ବିରୋଧ କରୁଛନ୍?
ବିରୋଧ।
ଏକା ସାଙ୍ଗେ ସେ ନଉ।
ଆଉ ଆମର ଯେନ୍ ଘର ମାନଙ୍କର ଯେତ୍କି ବି ହେଇଛେ, ସେଥିରେ ବି ପଇସା ନାଇଁ ମିଲେ, ସେଥିରେ ବି ପଇସା କ୍ଲିୟର ହଉ ବୋଲି ଆମର ଦାବି ପୂରଣ ଅଛି।
ଥଇଥାନ ଓ କ୍ଷତିପୂରଣ ହେଲା ବାଦ ଆପଣମାନେ ବିସ୍ଥାପିତ ହେବେ, ଏଇଟା ଏଥିର୍ଲାଗି ତ ଏଇଟା ଜିଲ୍ଲାପାଳକେ ଦାବି କରବାର ଲାଗି। ଆଉ?
ଆଉ ଆମର ଚାକିରି ବାବଦରେ ବି କେନ୍ସି ଆମର ଶୁଣବାର୍ ନି, ଖାଲି ପଇସାର ଦିଆ ହେବା କାଣା ନି, ସେଥିରେ ବି କେନ୍ସିଟା 22 ଲାଖ ତକ୍ କହିଛନ୍, ସେଟା କାଣା ହେବା କାଣା ନି ଯେ ବି ଠିକ୍ ସେ ବିଚାର ନି କରି ସବୁ ସୁବିଧାକେ ଏଖେନ୍ ତାକର ହିସାବରେ ସବୁ କରୁଛନ୍। ଆଉ ଆମର ଆଗରେ ପଢ଼ାଇ କରି ସାରିଲେନ ବି, ତାପରେ କିଛି ନୁହେଁ କରନ୍, ପାଣିର ବ୍ୟବସ୍ଥା ନି ବହୁତ ସେନେ, ଏଖେନ୍ ବର୍ଷାରେ ବହୁତ ସେନେ କାଣା ହଉଛି। ବେଲେ ଆମର ସବୁ ଯେତ୍କି ବି ସୁବିଧା ଦରକାର, ଆମର ଯେତ୍କି ଦାବି ପୂରଣ ଅଛି, ସେଟା ହେଲେ ଆମେ ଯିବାର ଲାଗି ଚାହୁଁଛୁ।
ଆପଣଙ୍କ ନାଁଟା କହିବେ, ଆଜ ଆପଣମାନେ ଜିଲ୍ଲାପାଳ ଅଫିସ କାଇଁଥି ଲାଗି ଆଇଛନ୍, ନାଁଟା କହିବେ ପହଲା।
ମୋ ନାଁ ରାଜବତୀ ମିର୍ଦ୍ଧା। ଆମେ କୁମାରୀ ଗରିଆଡି କୁମାରୀନୁ ଆସିଛୁ।
ଟିକେ ଜୋରରେ କହ।
ଆଉ ଆମର ସବୁ ଥଇଥାନ ତ କରୁଛନ୍, କିନ୍ତୁ ଆମର ଥଇଥାନ କରବାର୍ ନାଇଁ। ଜଣେ ଜଣେ କରି ଉଠାବା, 5 ଘର 10 ଘର ଉଠାଲେ ତ ଆମେ ସେ ହିସାବରେ ଆମର ଗାଁ ସାରା ଯେତିକି ଅଛୁ, ଆମ ସମସ୍ତଙ୍କୁ ସମାନ କରୁ, ଉଠାଉ। ଆମର ଘର ଦୁଆର ତ ସବୁ ଭାଙ୍ଗିଦେବା, ଆମର ଜମିନ ବାଡ଼ି ବି ସଙ୍କରି ଯାଇଛେ। ହେଁ, ସବକେ ଥଇଥାନ କଲେ କାନ ଯେ, ହେଥିର୍ଲାଗି ଆମେ ଜିଲ୍ଲାପାଳ ନିକେ ଆସିଛୁ।
ଥଇଥାନ ଲାଗି ଦାବି କରୁଛନ୍?
କରୁଛୁ ଆମେ, ଥଇଥାନ ଲାଗି ଦାବି କରୁଛୁ, ସେଥିର୍ଲାଗି ଆମେ ଆସିଛୁ।
ଆଉ କ୍ଷତିପୂରଣ ବି ଦାବି କରୁଛନ୍?
କ୍ଷତିପୂରଣ ବି ଆଉ ସବୁ ଆମର ଘରମାନଙ୍କର ପଇସା ପତ୍ର ଆଉ।
ଆଉ ନୌକରିର ପଇସା, ଛୁଆ ଚାକିରି ପଇସା ପତର ସବୁ କିଛି, ସେଥିର୍ଲାଗି ଆମେ ଆସିଛୁ।
ଜିଲ୍ଲାପାଳ ନିକେ ଆଇଛୁ।
ହଁ।